ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ଦୀପକ ଖେତି। ମୁଁ ସୋନପୁରରୁ ହିଁ ଆସିଛି। ଆଉ 300 350 କିଲୋମିଟର ଦେଇକରି ମୁଁ ଏଠିକି ଆସିଛି। ସେଇ ଜଗନ୍ନାଥଙ୍କର ଡୋରି, ସେଇ ଜଗନ୍ନାଥର ଡୋରି ଟାଣି ଆଣୁଛି। ଆମେ ଦିନ ଏଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ଦିନେ ଗୋଟେ ଦିନ ପୂର୍ବରୁ ଆସିଥିଲୁ। କାଳିକା ଗହ୍ନ ପାଇଁ ଆମେ ଭଗବାନଙ୍କ ଦର୍ଶନ କରିପାରିଲୁନି। ଏଇ ଯୁବପିଢ଼ିଙ୍କୁ ଏମିତି ଆଗ୍ରହ ଏବଂ ଇଚ୍ଛା ବଢ଼ି ଚାଲୁଛି ଦିନକୁ। ଏଇ ଜଗନ୍ନାଥ ଧାମରେ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଭିଡ଼। ଏଇ ଜଗନ୍ନାଥ ଧାମକୁ ଯିଏ ଆସୁଛି ତା ଡୋରି ଟାଣି। ମୁଁ ତ ଦୀର୍ଘ 2 ବର୍ଷ, ଏଇ ବର୍ଷରେ ଦୁଇଥର ଆସିଲିଣି। ଆଉ ଏଇଠିକି ଆସିଲେ ଭଗବାନଙ୍କର ପ୍ରତି ଇଚ୍ଛା, ଅହିଂସା ସବୁ ମାର୍ଗକୁ ସବୁଠାରୁ ଆଗକୁ ନେଇ ଚାଲିଯାଉଛି। ଏଇ ଭଗବାନଙ୍କ ପାଖରେ ଦର୍ଶନ କରିବା ପାଇଁ ସମସ୍ତେ ବହୁତ ଇଚ୍ଛା ପ୍ରକାଶ ଇଚ୍ଛା କରୁଛନ୍ତି। ଆଉ ଏତେ ଭିଡ଼ ଆଜି ପ୍ରବଳରୁ ପ୍ରବଳ ଭିଡ଼ ହେବାକୁ ଦେଖି, ପ୍ରବଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମୁଁ ଆସିଥିଲି ଅନ୍ୟ ଦିନଠୁ ଆଜି ଆହୁରି ଭିଡ଼ ଦେଖିବାକୁ ମିଳୁଛି। ଆମେ ଭୋର ସକାଳ 4ଟାରୁ ହିଁ ଆସିଥିଲୁ ଏଇ ଦର୍ଶନ ପାଇଁ।
ଭୋର 4ଟାରୁ ଆସି ଦର୍ଶନ କଲେ?
ଆଜ୍ଞା, ଦର୍ଶନ କରି ସାରିଛୁ ଆମେ। ଏବେ ଆସିକିରି ଆମେ 3:30ରୁ ଉଠିକରି ସ୍ନାନ କରି ଏଠିକି ଆସିକି ଦର୍ଶନ କରିସାରିଲୁ। ବହୁତ ଲାଇନ୍ ଲମ୍ବିଥିଲେ, ଭିଡ଼ 3 ଘଣ୍ଟା ଲାଗିଯାଉଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ, ଆମକୁ ଏଇ ତାଙ୍କ ପାଖକୁ ଆମକୁ ଟାଣି ଆଣିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆମେ ଦେଖୁ, ଆମ ଘର ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଆଉ ଆମେ ଦେଖିକି ଭାଇ ବହୁତ ଭଲ ଲାଗେ। ଆଉ ଏଇ ଭଗବାନ ଜଗନ୍ନାଥଙ୍କୁ ଦେଖାଇବା ପାଇଁ ଆପଣଙ୍କ ମାନଙ୍କର ବହୁତ ବହୁତ ଧନ୍ୟବାଦ। ଏଇ ଆମର ହିନ୍ଦୁ ଧର୍ମକୁ ଆଗରୁ ବିଶ୍ୱରେ ପ୍ରକାଶ କରିବା ପାଇଁ ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଧର୍ମଟା ଆଗ୍ରହ ହଉ, ଏଇ ଆମ ଏଇ ମାଟି ଧରାଧାମ ଆପଣମାନଙ୍କ ପାଇଁ ବି ଆଉ ଉତ୍ତୀର୍ଣ୍ଣ ହେଇଯାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।